ଦେଖନ୍ତୁ, ଇଏ ପଦ ନୁହେଁ, ଇଏ କୌଣସି ଅଳଙ୍କାର ବସ୍ତୁ ନୁହେଁ, ଇଏ ଗୋଟେ ବିରାଟ ବଡ଼ ଦାୟିତ୍ୱ। ଇଏ ସମ୍ମାନ ନୁହେଁ, ଇଏ ଗୋଟେ ବହୁତ ବଡ଼ ଆହ୍ୱାନ। ଇଏ ପ୍ରତିଷ୍ଠା ନୁହେଁ, ଇଏ ଗୋଟେ ବହୁତ ବଡ଼ ପରୀକ୍ଷା। ଏବଂ ଏଭଳି ଆହ୍ୱାନକୁ ମୁଁ ଅତୀତରେ ଫେସ୍ କରିଛି ଏବଂ ବିଜୁ ଜନତା ଦଳ ଯେବେ ଯେଉଁ ଦାୟିତ୍ୱ ମୋତେ ଦେଇଛି, ତାକୁ ସୁଚାରୁ ରୂପରେ ମୁଁ ତୁଲେଇଛି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଯୁବ ଜନତା ଦଳର ଯେଉଁ ସଂଗଠନ, ଶକ୍ତିଶାଳୀ ସଂଗଠନ ରହିଛି, ତାକୁ କିପରି ଭାବରେ ଆହୁରି କ୍ରିୟାଶୀଳ କରାଯିବ ଏବଂ ତୃଣମୂଳ ସ୍ତରକୁ କିପରି ଭାବରେ ଏ ସଂଗଠନକୁ ପହଞ୍ଚାଯିବ, ମଜବୁତ କରାଯିବ, ଆହୁରି ସୁଦୃଢ଼ କରାଯିବ, ତା ଉପରେ ମୁଁ ବିଶେଷ ଧ୍ୟାନ ଦେବି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ଯେଉଁଭଳି ଭାବରେ ଯେଉଁ ବାତାବରଣ ଅଛି, ଯେଉଁ ଯୁବକମାନଙ୍କ ଭିତରେ ଆକ୍ରୋଶ ରହିଛି, ଯୁବକମାନେ ଆଜି ଯେଉଁଭଳି ଭାବରେ ପ୍ରତ୍ୟେକଟି ଯୁବକ ପ୍ରତାରିତ ଅନୁଭବ କରୁଛି, ଆଜି ଯେଉଁଭଳି ଭାବରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପ୍ରତାରଣାରେ ପରିଣତ ହେଇଛି, ତାକୁ ଆୟୁଧ କରିକି ତାଙ୍କ ସ୍ୱର ହେବି ଏବଂ ତାଙ୍କର ଯେଉଁ ହକ୍ ଅଛି, ନ୍ୟାଯ୍ୟ ଅଧିକାର ଅଛି, ତା ପାଇଁକି ଲଢ଼େଇକୁ ଜୋରଦାର କରାଯିବ। ହୃଦୟରେ ନବୀନ ବାବୁ, ବିଜୁବାବୁଙ୍କୁ ସ୍ମରଣ କରିକି ପ୍ରତ୍ୟେକ ଘରୁ ଝଡ଼ ସୃଷ୍ଟି ହେବ, ପ୍ରତ୍ୟେକ ଘରୁ ଯୁବକ ଛାତ୍ର ବାହାରିବେ ଏବଂ ତାଙ୍କର ହକ୍ ଅଧିକାର ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ। ଓଡ଼ିଶା ଯେଉଁଭଳି ଭାବରେ ଏକ ନମ୍ବର ଥିଲା, ଆଜି ପଛକୁ ପଛ ଚାଲି ଚାଲିଛି ଏବଂ ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଏବଂ ପବ୍ଲିକ ସର୍ଭିସରେ ନିଜକୁ ଆମେ ସମ୍ପୂର୍ଣ୍ଣ ଭାବରେ ବ୍ରତି କରିବା, ଏ ଶପଥ ନେଇ ଆଜି ଆମେ ଏ ହାତକୁ ନେଇଛୁ, ଏ ସଂଗଠନକୁ ହାତକୁ ନେଇଛୁ ଏବଂ ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ସଂଗଠନ ଆହୁରି ସୁଦୃଢ଼ ହେବ।
ବିପର୍ଯ୍ୟୟ ପରେ ଯେ ବାଦ ବିବାଦ, ମନୋମାଳିନ୍ୟ ସବୁ ମଧ୍ୟ ରହିଛି, ତାକୁ କେମିତି ଭାବରେ ଆପଣ ମ୍ୟାନେଜ କରିବେ, କେମିତି ନେଇକି ଚାଲିବେ ଦଳକୁ?
ଦେଖନ୍ତୁ, ଦଳ ଭିତରେ ସର୍ବମାନନୀୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଏବଂ ନିର୍ଦ୍ଦେଶରେ, ତାଙ୍କ ନେତୃତ୍ୱରେ ଦଳ ସଂଗଠିତ ହେଇକି ପ୍ରତ୍ୟେକଟି କାର୍ଯ୍ୟକ୍ରମ କରୁଛି। ଏବଂ ଆପଣ ଦେଖୁଥିବେ, ଆଜି ଓଡ଼ିଶାରେ ଯଦି ସବୁଠାରୁ ଆକ୍ଟିଭ ପାର୍ଟି କେଉଁଟା ରହିଛି ଏବଂ ସବୁ ଇସ୍ୟୁରେ ଯେ ପ୍ରସଙ୍ଗ ଗୁଡ଼ାକୁ ଉତ୍ଥାପନ କରୁଛି ଲୋକଙ୍କ ସ୍ୱାର୍ଥ ପାଇଁ, ତାହେଲେ ସିଏ ହେଉଛି ବିଜୁ ଜନତା ଦଳ। କୌଣସି ମତଭେଦ କାହା ଭିତରେ ନାହିଁ। ମୁଁ କହିଲି, ବରିଷ୍ଠମାନଙ୍କର ଯେଉଁ ଏକ୍ସପିରିଏନ୍ସ ରହିଛି, ଅଭିଜ୍ଞତା ରହିଛି ଏବଂ ଯୁବକମାନଙ୍କର ଯେଉଁ ଏକ୍ଜୁବରେନ୍ସ ରହିଛି, ଯେଉଁ ଜୋଶ ରହିଛି, ତାକୁ ଉତ୍ସାହକୁ ସମନ୍ୱୟ କରିକି ଆମେ ଆଗକୁ ନିଶ୍ଚିତ ଭାବରେ ସଂଗଠନ ଆହୁରି ସୁଦୃଢ଼ କରିବା।
ଚର୍ଚ୍ଚା ହେଉଛି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଦାୟିତ୍ୱ ମିଳୁଛି, ଅନ୍ୟ ଗୋଷ୍ଠୀ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ନାଇଁ, ଦେଖନ୍ତୁ, କୌଣସି ଗୋଷ୍ଠୀ କେହି ନାହାନ୍ତି। ସମସ୍ତେ ନବୀନ ବାବୁଙ୍କର ନେତୃତ୍ୱରେ, ସବୁ ନବୀନ ବାବୁଙ୍କର ଅମ୍ବ୍ରେଲା ତରେ ସମସ୍ତେ ରହିଛନ୍ତି। ସେ ଜଣିଏ ନେତାଙ୍କର କଥାକୁ ମାନିକି ସମସ୍ତେ ଅକ୍ଷର ଅକ୍ଷର ପାଳନ କରୁଛନ୍ତି ଏବଂ ପ୍ରତ୍ୟେକଟି କାର୍ଯ୍ୟକ୍ରମ ଆଜି ଯାହା ହାତକୁ ନିଆଯାଉଛି, ନବୀନ ବାବୁଙ୍କ ନିର୍ଦ୍ଦେଶରେ ନିଆଯାଉଛି। ଏବଂ ଆପଣ ଦେଖିଥିବେ, କାଲି ମଧ୍ୟ ଯେଉଁ ଆମର ଘୋଷଣାପତ୍ରରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ହିଁ ଆମମାନଙ୍କୁ ପଦବୀ ଦିଆଯାଇଛି।